ନମସ୍କାର ସମସ୍ତଙ୍କୁ, ଆଉ ଗୋଟେ ସମସ୍ତଙ୍କୁ ନୂଆ ବ୍ଲଗ୍ରେ welcome. ଦେଖନ୍ତୁ, ସକାଳୁ ସକାଳୁ ବାପ ଝିଅ କ'ଣ କରୁଛନ୍ତି ସେପଟେ। ମାନେ ଗଛ ନାହିଁ, କିନ୍ତୁ ଗଛ ପାଇଁ ସାର ପ୍ରସ୍ତୁତ କଲେଣି, ମାନେ ପ୍ରାକୃତିକ ସାର ପୁରା। ରୁହନ୍ତୁ, ଦେଖାଉଛି ଆପଣମାନଙ୍କୁ। ନାଇଁ, ରାସାୟନିକ ତ ନୁହଁ, ଏଇଟା ହେଲା ଜୈବିକ, ମାନେ ପ୍ରାକୃତିକ ସାର, ପ୍ରକୃତିରୁ ଯେଉଁଟା ସୃଷ୍ଟି ହେଉଛି ନୁହଁ। ଭୁଲରେ କହିଦେଲି ରାସାୟନିକ ସାର। ଦେଖନ୍ତୁ, ଆଉ ଆମର କାଜଲ ଆସିକି ଦେଖୁଛନ୍ତି, ସିଏ ବି ଶିଖୁଛନ୍ତି ଆଉ।
ଗନ୍ଧ ହଉନି ରେ ତମ ଆରି ହଉ ଏତେ ଅଛି ନା ଭିତରେ।
ଦେଖନ୍ତୁ, ମାନେ କାଲି ଯାଇକି ମାର୍କେଟରୁ ଡବା ଏକା ସବୁ ନେଇକି କେମିତି ଚାଲିଛି ତାଙ୍କର କାମ। ଆଉ ମୋ ମାଟାକୁ ଦେଖନ୍ତୁ, କେମିତି ମୋବାଇଲ ଦେଖିବ ବୋଲି କି କାନ୍ଦ ଜିଦି। ଓହୋ, କଣ ମା, ସେ ଆଉ ଭିଡ଼ିଓ କରିବାକୁ ଦବନି। ସକାଳୁ ସକାଳୁ ଦହି ସରବତ, ପୁରା ରାବିଡ଼ି ଲସି ଭଳିଆ ଦେଖାଯାଉଛି ଆଉ।
ଏଇଟା ଦେଖିଲ କଣ ଏ ଭିତରେ।
ସୋମବାର ନା, ଦହି ନ ପିଇଲେ ତାଙ୍କ ଦିନ ମାନେ ଆରମ୍ଭ ହୁଏନି। ଦେଖନ୍ତୁ, ଦେଖନ୍ତୁ, ଦେଖିଲ, ବାବା ଖାଇବେ ପରା, ବାବା ଖାଇବେ। କ'ଣ ଫିଙ୍ଗି ଦଉଛ ଉପମା? ଉପମାଟା କେମିତି ଦେଖାଯାଉଛି କମେଣ୍ଟ କରିବେ। କେତେ ଟାଇମ୍ ହେଲାଣି, ଆଜି ଖାଇଛ ନା? ଦହି ପାଣି ପିଇକି ଏପର୍ଯ୍ୟନ୍ତ ରହିଛ?
ଖାଇ ଖାଇ।
ଖାଇବ? ହଉ, ଆଉ ନଉଛି ଆଉ।
ଏ 2500 ଭିଡ଼ିଓ ଦେଇଥିଲି ପକେଇବା ଆଉ ସେଦିନ ଭିଡ଼ିଓଟା ଅଛି, ସେଦିନ ପରିବା ଭିଡ଼ିଓ ଲାଷ୍ଟ ଭିଡ଼ିଓ ଦବ, ଏଇଟା ବି ପକା ହେଇନି।
ପଞ୍ଚଲିଙ୍ଗେଶ୍ୱର ଭିଡ଼ିଓ ତ ପକଉନ କହି କହି ଆଉ କହୁଛ କ'ଣ ମୋତେ? ଯାଇଥିଲେ ଆମ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ବହୁତ ଦିନ ତଳେ, କିନ୍ତୁ ଭିଡ଼ିଓଟା ଆଣିବା ବୋଲି କଥା ହେଉଛି, କିନ୍ତୁ କେବେ ପଞ୍ଚଲିଙ୍ଗେଶ୍ୱର ଭିଡ଼ିଓଟା ଆଣିପାରିନେ। ସେୟାର କରିବି ଆପଣଙ୍କ ସହିତ। ଆପଣମାନେ ବି ଯାଆନ୍ତୁ ପଞ୍ଚଲିଙ୍ଗେଶ୍ୱର, ବହୁତ ବଢ଼ିଆ ଜାଗା। ଆଉ ମହାଦେବ, ମହାଦେବ ତ କହିଲେ ମୋ ଜୀବନ। ଆଉ ଆମ ଦୁଇ ଜଣଙ୍କର, ଆମେ ହେଲେ ମହାଦେବଙ୍କ ଭକ୍ତ। ଆଉ ସୋମବାର ତ ଦେଖୁଥିବେ, ସେ ସବୁବେଳେ ଖାଆନ୍ତି ବିନା ପିଆଜ ରସୁଣ, ଆଉ ଭାତ ବି ଖାଆନ୍ତିନି, ରୁଟି ନହେଲେ ବିନା ପିଆଜ ରସୁଣ ଉପମା ଏସବୁ ଖାଆନ୍ତି। ଆଉ ସବୁ ସୋମବାର ତାଙ୍କର।
ସେ ଖୁଆଇବ ବୋଲି କାନ୍ଦୁଛି।
ହଁ, ସେ ଖୁଏଇବ ବୋଲି ଝିଅ କେମିତି କାନ୍ଦୁଛି। କାଜଲ, ବାବାଙ୍କୁ ଖୁଆଇ ଦିଅ।
ଦିଅ।
ସେ ପକେଇ ଦବ ସେ ସବୁ। ଦେଖିଲ କେତେ ପକେଇଛି ଏପଟେ।
ଏଇ ଡାହାଣ ହାତରେ ଧର, ଏଇ ହାତରେ ଧର, ଏଇ ଧର, ହଁ,
ଦିଅ ଖୁଆଇ ବାବା। ହଁ, ହେଲା ଆଉ ମୋ ଝିଅ ଖୁଆଇ ଦଉଛି, ଆଉ କ'ଣ ଦରକାର? ମାନେ ବାପା ମା ଝିଅ ମାନେ ପିଲାମାନଙ୍କୁ ଖୁଆନ୍ତି, କିନ୍ତୁ ଆମର ଓଲଟା। ମୋ ଝିଅ ସବୁବେଳେ ଆମ ଦୁଇ ଜଣଙ୍କୁ ଖୁଆଇବ। ଆମେ ଯାହା ବି ଖାଉଥାଉ, ସେ ଜିଦି କରିବ, କାନ୍ଦିବ, ଖୁଆଇବ। ସେ ଖୁଆଇ ପାରୁ ନ ପାରୁ, ସେ ଯେମିତି ହେଲେ ଚେଷ୍ଟା କରିକି ଖୁଆଇବ, କିନ୍ତୁ ସେ ଖାଇବନି।
କାଜଲ ପକେଇଦବ।
ଦେଖନ୍ତୁ, ସବୁ ପଡ଼ିଗଲା।
ଏଇଠି ବସ, ତଳେ ବସ, ପକେଇ ଦଉଛି ନା ସବୁ।
କାଜଲ, କି ହସ!
ଏମିତି, ଏମିତି।
କି ହସ କାଜଲ!
ହଁ, ଏମିତି।
ଏ ମା, କାଜଲ ମା, କାଜଲ ମାମା, ଏ ଗୋଟେ ଖୁସି। ଆଉ କେମିତି ଲାଗୁଛି?
ଭଲ ହେଇଛି। ସେଟା ଜାଣିପାରୁନି ଆଉ।
ଛୋଟ ପିଲାଟା, ଆଉ କ'ଣ କରିବା?
ହଁ।
ହଉ, ତମେ ଖାଅ, ମୁଁ ବି ଖାଇବି। ଖାଇନି ଆଜି, ବହୁତ ଟାଇମ୍ ହେଇଗଲାଣି।
ତମେ ଜଲ୍ଦି ଖାଇଦିଅ।
ହଁ, ଯାଉଛି ଖାଇଦେବା। ମୁଁ ଏଠି ମୋ ସ୍ୱାମୀଙ୍କ ପାଇଁ ବନେଇ ଦେଇଥିଲି ଉପମା। ଦେଖନ୍ତୁ, ଉପମା ମୁଁ ବନେଇଛି, କିନ୍ତୁ ମୋ ଝିଅ ଧରିକି ଆସିଲାଣି, ସେ ସବୁ ଫିଙ୍ଗିଦେଲାଣି। ତାଙ୍କୁ ତ ଦେଖିଲ, ଖାଇବା ପାଇଁ ଦେଇଦେଲି। ତାପରେ ମୁଁ ବି ବଢ଼ାବଢ଼ି କରି ନେଇ ଆସିଲି। ଆଉ ମୋର ତ ମାନେ ଭାତ ମୁଁ ରାନ୍ଧିଛି, କିନ୍ତୁ ମୋତେ ଭାତ ବି ଖାଇଲିନି, ଗରମ ଭାତ। ପଖାଳ, ଶୀତୁଆ ସକାଳରେ ପଖାଳ ମାଡ଼ଟେ ହେବ ଆଜି। ଆଉ ଏଇଟା ହେଉଛି ମୋର ପଖାଳ, ଆଉ ଏଇଟା ଦହି। ଦହି ମୋ ଝିଅ ନେଇକି ତାର ଖାଉଛି। ଆଉ ଦେଖନ୍ତୁ।
ସେମିତି ହୁଏନି।
ତ ଦେଇଦେଲି ଖାଇବାକୁ। ଏବେ ମୁଁ ବି ନେଇ ଆସିଲି ପଖାଳ, ଶୀତୁଆ ପଖାଳର। ଗରମ ଭାତ ରୋଷେଇ କରିଥିଲି, କିନ୍ତୁ ଗରମ ଭାତ ଖାଇଲିନି।
ଏଇଟା ଏଇଠି ଦେଖିବୁ।
ଦେଖନ୍ତୁ, ଦେଖ ନା କେମିତି କରି ଦେଖାଉଛି ପଖାଳ ଭାତ। ଆଉ ଦହି ପଖାଳ ଖାଇବି ବୋଲି କରିଥିଲି ଯେ, ଦେଖନ୍ତୁ, ଦହି ନେଇକି ମୋ ଝିଅ ପଳେଇଛି। ଆଉ କେମିତି ଖାଇକି ଦେହ ମୁହଁ କଲାଣି, ଆପଣମାନେ ଖାଲି ଦେଖନ୍ତୁ। ମୋବାଇଲଟା ଆଣି ଭାତରେ ଦେଇଥିଲା। ଆଉ ମୋର ପଖାଳ ସହିତ ଅଛି ଟମାଟର ଭର୍ତ୍ତା ଆଉ ଆଳୁ ଭର୍ତ୍ତା, ଏଇଟା ଲେମ୍ବୁ, ପିଆଜ।
ଏଇଟା ହେଉଛି ଅଁଳା। ଅଁଳା କାହାକୁ କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟ କରନ୍ତୁ। ମୋତେ ତ ବହୁତ ଭଲ ଲାଗେ। କାଜଲ, କ'ଣ ହଉଛି?
ଆଉ ଦହି ଅଛି, ଖାଇବ? ଆଉ ଦହି ଅଛି, ଖାଇବ?
ଆଜି ତାହେଲେ ମୋତେ ଖାଲି ପଖାଳ ଖାଇବାକୁ ପଡ଼ିବ ଆଉ। ହଉ।
ଏତିକି ଖାଅ, ଏତିକି ଖାଅ, ଏତିକି ଯେତିକି
ନାଇଁ, ଥାଉ ଥାଉ, ମୋ ଝିଅ ଖାଉ, ତାକୁ ଦିଅ, ମୋ କାଜଲକୁ ଦିଅ।
ହଁ, ଖାଇଦେ, ଖାଇଦେ, ଖାଇଦେ।
ଖାଇଦିଅ ମା।
ଖାଇଦେ, ଖାଇଦେ, ଖାଇଦେ।
ଥଣ୍ଡା ତ ହେଇଛି।
ଧର, ଧର, ଖାଇଦେଇଛି।
ଏମିତି ଖାଆନ୍ତି? ଭାତ ସବୁ ପକାନ୍ତି ତଳେ। ଦହି ପକେଇ ଖାଇବା। ହଉ, କାଜଲ ତାଙ୍କର ଖାଇଲେଣି, ମୁଁ ବି ଏଥର ଖାଇବି। ଆଉ ଖାଇସାରି ଭିଡ଼ିଓ କରିବା। ପଳେଇ ଆସିଲି, କିନ୍ତୁ ଡ୍ୟୁଟି ଟାଇମ୍ ଏତେ ହେଇଗଲାଣି ଯେ ମୁଁ ଭିଡ଼ିଓ ବି କରିପାରିନି। ମାନେ ଏତେ ବ୍ୟସ୍ତରେ ମୋତେ ଏବେ ରୁଟି ଭଜା ସିମେଇ କରୁଛି, ପୁଣି ନେଇକି ଯିବେ। ଉପମା ଥିଲା, ସେ ଖାଇଦେଲେ, ତାଙ୍କୁ ଭୋକ ଲାଗୁଥିଲା, ଉପମା ସିମେଇ। ଏପଟେ ମୋର କାମ ଚାଲିଛି। ଆଉ ହାଲକା ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି, ଦେଖିନିଅନ୍ତୁ। ମୂଳା ଆଳୁ ଭଜା ଭାଜି ଦେଇଛି ବିନା ପିଆଜ ରସୁଣ ବୋଲା। ଏଇଟା ମୋର ସିମେଇ, ଦେଖନ୍ତୁ। ଆଉ ଏପଟେ ମୋର ରୁଟି ସେକା ବି ଚାଲିଛି। ପୁରା ରୁଟି କରିକି ରଖିଛି, ରୁଟି ସେକୁଛି। ଆଉ ଟାଇମ୍ ହେଇଗଲାଣି ବହୁତ, ଶୀଘ୍ର ଶୀଘ୍ର କରିକି ଦେଇଦେବା। ପୁରା ରେଡ଼ି ବି ହେଇସାରିଲେଣି। ଆଉ ଝିଅ କାନ୍ଦୁଥିଲା, ତାକୁ ମୋବାଇଲଟା ଧରିଦେଲି, ସେ ତାର ମୋବାଇଲ ହିଁ ଦେଖୁଛି। ମୁଁ ଶୀଘ୍ର ଶୀଘ୍ର କରିଦିଏ, ପ୍ୟାକିଂ ବି କରିବାର ଅଛି ନା। ଆଜି ବହୁତ ଲେଟ୍ ହେଇଗଲା, ପୁରା ଡ୍ୟୁଟି ଟାଇମ୍ ହେଇଗଲାଣି। ଦେଖନ୍ତୁ, ଗ୍ୟାସ୍ରେ ରୁଟି ସେକିଲେ ଭଲ ନୁହଁ। ସେ ଯେଉଁ ଗ୍ୟାସ୍ଟା ଭିତରକୁ ପଶିବ, ସେଇଟା ଆମ ଦେହ ପାଇଁ ବହୁତ ଖରାପ। ସେଥିପାଇଁ ମୁଁ ଡାଇରେକ୍ଟ ତାୱାରେ ହିଁ ସେକିଦିଏ, ତ ଫୁଲେ ଭଲ। ଏମିତି ଚାପି ଚାପି ଦେବେ, ରୁଟି ଫୁଲିଯିବ। ଦେଖନ୍ତୁ କେମିତି ଫୁଲୁଛି, ଚାପିଦେଲେ ପୁରା ଫୁଲିଯିବ। ହଁ ଆଜ୍ଞା, ପ୍ୟାକିଂ କରୁଛି। ଆଉ ସରିଲା, ଆଉ ଗୋଟେ ରୁଟି କଥା ହେବା। ଆଉ ପ୍ୟାକିଂ କରିଦିଏ ଏବେ। କାଜଲ କେମିତି ମାଟି ଦୀପ ପୂଜା ହଉଛି, କୋଉଠି ପାଉଛି ଯେ ଆଣିକି ସବୁ ଭାଙ୍ଗିକି ଖାଇଦଉଛି। ତଳେ କଚାଡ଼ି ଦଉଛି, ଭାଙ୍ଗିଗଲା ପରେ ତାକୁ ଖାଉଛି। ଦେଖନ୍ତୁ, ତା ବାବା ତାକୁ
ଢୁକି ଦଉଛି ସାଙ୍ଗେ ସାଙ୍ଗେ।
ତା ବାବା ତାକୁ କେମିତି ସେ ମନା କରୁଛନ୍ତି, କାନ୍ଦୁଛି ଦେଖନ୍ତୁ କେମିତି। ଛୁଆମାନଙ୍କୁ ନ ଡରେଇଲେ ସେ ବହୁତ ଜିଦିଆ ହେଇଯିବେ। ଡରେଇକି ସବୁ ଶିଖେଇବାକୁ ପଡ଼ିବ। କଥା ବି ଜମା ମାନିବେନି। ମାଟି ସବୁବେଳେ ଖାଇବ, ଖାଲି ମାଟି ଖାଇବ ସେ। ମାଟି ଏଠି ପାଉନି ବୋଲି ମାଟି ମାନେ ଦୀପ ବି ସେ ଜାଣି ଦଉଛି ମାଟିରେ ତିଆରି, ତାକୁ ଭାଙ୍ଗିକି ଖାଇଦଉଛି।
ଢୁକି ଦେଲା ସାଙ୍ଗେ ସାଙ୍ଗେ।
ଡାଇରେକ୍ଟ ଏମିତି ରୁଟି କଲେ ବି ଭଲ ଫୁଲିବ। ଦେଖନ୍ତୁ କେମିତି ଫୁଲି ଯାଉଛି। ଓହ, ମୋ ଛାନି ପତ୍ରରେ ହାତରେ ଇଏ କରିଦେଉଛି ଯେ ମୋ ହାତ ବି ପୁରା ଜଳି ଯାଉଛି।
କଣ ଭାଙ୍ଗି ଫୋପାଡ଼ି ଗୋଟେ ଆଉ ଅଣ୍ଡା କୁଆଡ଼େ ଅଛି ବୋଲି।
ଦେଖନ୍ତୁ, ଜଣା ପଡ଼ୁନି, କିନ୍ତୁ ରୁଟିଟା ପୁରା ଫୁଲିଗଲାଣି ସିମେଇଟା। ଜମା ବି ଗ୍ୟାସରେ ରୁଟି ସେକିବେନି, ଏଟା ବହୁତ ଦେହ ପାଇଁ ଖରାପ।
ଚକି ଭାଙ୍ଗି ଦେଇକି ଖାଇଦେଇଛି। ଆଉ ଟାଇମ୍ ନାହିଁ, ବର୍ଷା ତମ।
ମୋର ସଇଲା ପୁରା। ତ ଦେଖିଲେ ସାଙ୍ଗମାନେ, ପୁରା ତରତର ହେଇକି ଲେଟ୍ ବି ହେଇଗଲା ରୋଷେଇ ଆଜି କରୁ କରୁ। ତାଙ୍କର ଡ୍ୟୁଟି ପଳେଇଲେ, ପ୍ୟାକ୍ କରିଦେଲି। ଏପଟେ ମୋ ଝିଅ ବି ଶୋଇ ପଡ଼ିଛି। ସେ ପଳେଇଲେ ଯେ ଝିଅ କାନ୍ଦିଲା ବହୁତ ଜୋର, ତାପରେ ତାକୁ ବି ଶୋଇଦେଲି, ସେ ତାର ଶୋଇଲା। ଏମିତି ଶୋଇଛି ମୋ ମାଆଟା, ଟିକେ ଘୋଡ଼େଇ ଦେବା, ଯେଉଁ ରେଟ୍ରେ ଶୀତ ହେଉଛି। ମୁହଁ ଘୋଡ଼େଇବିନି। ଶୋଇଲା ଆଉ ଶୋଇଲା, ଉଠିଲେ ଆମେ ଖାଇବୁ ଦୁଇ ଜଣ। ପଳେଇ ଆସିଲେ ଟିକେ ବାହାରକୁ ଲୁଗା ଶୁଖେଇବାକୁ। ଲୁଗା ଗୁଡ଼ା ସବୁ ସେପଟେ ଧୋଇକି ରଖିଦେଇଛି, ଯାଉ ଶୁଖିନି, ପାଣି ଗଡ଼ିଆ ଶୁଖେଇ ଶୁଖା ଦେବା। ଆଉ ଲୁଗା ଶୁଖି ସାରିଲେ ମୁଁ ବି ଟିକେ ଶୋଇପଡ଼ିବି ଭାବୁଛି ଝିଅ ପାଖରେ। ତାପରେ।
ଉଠିଲେ ନେକ୍ସଟ କ'ଣ ହେଉଛି ଦେଖିବା, ଭିଡ଼ିଓ ବନେଇବି, ସେୟାର କରିବି କ'ଣ ସବୁ ହେଉଛି। ଆଉ ସାଙ୍ଗମାନେ, ଖିଆପିଆ ସରିଲା। ଦ୍ୱିପହରେ ଉଠିକି ଆମର ଶୋଇ ପଡ଼ିଥିଲୁ। ମୁଁ ତ ଶୋଇନଥିଲି, ବସିକି ମୋବାଇଲ ଏକା ଦେଖୁଥିଲି, ଭିଡ଼ିଓ ଫିଡ଼ିଓ ଟିକେ ଦେଖୁଥିଲି। ଆଉ ଆମ ଝିଅ ଶୋଇଥିଲା, ତାର ଉଠିଲା, ଉଠିକି ତାର ଖିଆ ତାକୁ ଖୁଆଇଦେଲି, ମୁଁ ବି ଖାଇଦେଲି। ଆଉ ସେ ଟିକେ ଖେଳୁଛି ଏବେ। ଆଉ ମୁଁ ଟିକେ କାମ କରିଦେବି, ତାପରେ ତାକୁ ଟିକେ ବାହାରେ ନେଇ ବୁଲେଇବି। ସେ ସବୁବେଳେ ରୁମ୍ରେ, ଛୋଟ ଛୁଆଟା ନା, ମାନେ ଘରୁ ଆସିଲା ଦିନଠୁ ବେଶୀ ବାହାରେ ବି ବୁଲି ପାରୁନି, ସବୁବେଳେ ଏଇ ରୁମ୍ରେ ରହୁଛି। ଟିକେ ଉପରେ ରହୁଛି ତ ବେଶୀ, ସେଥିପାଇଁ ତଳକୁ ଯିବାକୁ ଇଚ୍ଛା ହେଉନି, ସେଥିପାଇଁ ଯାଉନି। କିନ୍ତୁ ତଳେ ପିଲାମାନେ ଅଛନ୍ତି, ସେ ଖେଳିବ। ଆଉ କାଜଲ, କାଜଲ, କାଜଲ ଏକୁଟିଆ କେମିତି ଖେଳୁଛି ଦେଖନ୍ତୁ। ମାନେ ଏଠି ପିଲା ଥିଲେ କେତେ ଖୁସି ହୁଅନ୍ତା, ସେ ଟିକେ ଖେଳନ୍ତା। ଆଉ ଏ କ'ଣ କାଜଲ, ଏ ମା କାଜଲ, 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 ସେ ମୋ ଚାରିପଟେ ବୁଲୁଛି। ଆଉ ଖେଳ ଖେଳ, ମୁଁ ଟିକେ କାମ ସାରିଦିଏ, ବାସନ ବାସନ ଧୋଇଦିଏ। ଘର ଏକା ସତ ସଫା କରିସାରିଲିଣି, ବାସନ ଫାସନ ସଫା କରିଦେବା। ଆଉ ବାସନ ବାସନ ଧୋଇ ଧୁଆ ଦେଇକି ଯିବା, ତାକୁ ଟିକେ ବୁଲେଇ ଆଣିବା ବାହାରେ। ଆଉ ଚାଲିଲୁ ଏବେ ତଳକୁ, ରେଡ଼ି ହେଇକି ଖେଳିବ କାଜଲ, କାଜଲ ଖେଳିବ। ଆମେ ଚାଲିଲୁ ତଳକୁ, ଚାଲ। କାଜଲ ମ୍ୟାଡ଼ାମ୍ ଚାଲିଲେ ଆମର ତଳକୁ, ପୁରା ରେଡ଼ି ହେଇକି ଚାଲିଲେ, ଖେଳିବେ। ଆଉ ନେଇକି ଚାଲିଲେ। ଆଉ ଚାଲ କାଜଲ, କୁଆଡ଼େ ଯାଉଛ? ସିଢ଼ି ଗୁଡ଼ା ଏମିତି ହେଇଛି, ଭଲସେ ଦେଖିକି ଯାଇକି ପଡ଼ୁଛି। ଭାବ, କାହାକୁ ଭାବ କହୁଛ? ଯିବା, କା ସହିତ ଖେଳିବୁ ମା? ଦିଦି ଶୋଇ ପଡ଼ିଛନ୍ତି, ଦିଦି ଶୋଇ ପଡ଼ିଛନ୍ତି। ଯା ଗଲୁ, ଦିଦିକୁ ଉଠେଇବୁ ଯା। ହେଲା ତାର ଖେଳ। ଆଉ ଗାଡ଼ିରେ ଯାଇ ବସି ପଡ଼ିଲାଣି, ବସିକି ପୁଣି ଓହ୍ଲେଇ ପଡ଼ିଲା। କ'ଣ କରିବା? ସେଠି ଯେଉଁ ଝିଅ ସହ ଖେଳେ, ତାକୁ ଦିଦି ଡାକେ, ସେ ତ ଶୋଇପଡ଼ିଛି। ଆଉ ତାର ଗାଡ଼ିରେ ଖେଳୁଛି ଏକୁଟିଆ। ଆଉ ଯାଇକି ଡାକିଲା ଯେ ସେ ଉଠିଲେନି। ବସିଗଲେ। କାଜଲ ମ୍ୟାଡ଼ାମ ଓ ହିରୋଇନ୍, ओहो, यहाँ पर सोए है। ଶୋଇଛନ୍ତି ଆଉ ପୁଣି ଗଲେ। ଆଉ ଯାଅ, ଦିଦିକୁ ଡାକିଦବ। ପଡ଼ିବୁ, ପଡ଼ିଲୁ ମା, ଧୀରେ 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 ଆସ, ଧୀରେ ଆସ, ଧୀରେ ଆସ, ଧୀରେ। ଗୋଟେ ତଳେ ଛାଡ଼ିଦେଲେ ତାରେ ଖେଳିବ, ବୁଲିବ ଛୁଆ, ମାନେ ଭଲ ମାଇଣ୍ଡ ଫ୍ରେଶ୍ ରହିବ। ଆଉ ଇଏ ଅଧିକ ସମୟ ମୋବାଇଲ ଦେଖୁଛି, ଯେଉଁଟା ଛୋଟ ପିଲାଙ୍କ ପାଇଁ ତ ଜମା ଭଲ ନୁହଁ, ବଡ଼ ପିଲାମାନଙ୍କ ପାଇଁ ତ ଭଲ ନୁହଁ। ଦେଖୁଛି ଆଉ ତା ମଝିରେ ମଝିରେ ଏମିତି ବାହାରକୁ ନେଇ ଆସିଲେ ସେ ଖେଳିବ। ପଡ଼ିବ ମା, ଧୀରେ। ସେ ତାର ସେଠି ଖେଳୁଛି, ମୁଁ ଉପରେ ବସିଛି। ଆଉ ସିଡ଼ି ଉପରେ ଆଉ ସେଠି ବସିଛି, ସେ ତାର ଖେଳୁଛି। ଅନ୍ଧାର ହେଇ ଆସିଲାଣି। କେମିତି ଖେଳୁଛି ଦେଖନ୍ତୁ। ପଳେଇଲା ସେ ତାର। ଆଉ ହିରୋଇନ୍ ମ୍ୟାଡ଼ାମ୍ ଏପଟେ ଉଠିଲେ ଆମର। ତୁମାରା ଭିଡ଼ିଓ। ଭିତରେ ଟ୍ୟୁସନ୍ ହେଉଛନ୍ତି ପିଲାମାନେ, ତାଙ୍କ ଚପଲ ସବୁ ବାହାରେ ଅଛି। ଇଏ ଆମର ଏପଟେ ଚଢ଼ି ଯାଉଛନ୍ତି, ଫିଙ୍ଗି ଦେଉଛନ୍ତି, ଏପଟେ ହାତ ବଢ଼େଇ ଦେଉଛନ୍ତି, ଆଣିକି ଫିଙ୍ଗି ଦେଉଛନ୍ତି। ମ୍ୟାଡ଼ାମ୍ ଆମର ଏମିତି କାମ ଚଲେଇଛନ୍ତି। ଆଉ କାଜଲ, ଯା ଭାଇ ସହିତ ଖେଳିବୁ। ଆଉ ବାହାରିବନି, ବାହାରକୁ ଯିବନି। ବାହାରେ ଗାଡ଼ି ସାଇକେଲ ଏକା ଯାଉଛନ୍ତି ବା, ବାହାରକୁ ଯିବା ବନ୍ଦ।
हेलो बोल दिया। ଏ ରାମ ଭାଇଙ୍କ ସାଇକେଲ। ରାମ ଭାଇ ପଳେଇଛନ୍ତି ଆଉ ଗୋଟେ ଘରକୁ। ସାଇକେଲ ଏଠି ଲକ୍ କରି ପକେଇଛନ୍ତି। ଇଏ ପିଲାମାନେ ଚେଷ୍ଟା କରୁଛନ୍ତି ବାହାର କରିବାକୁ। ଆଉ समझ नहीं आ रहा है क्या बोल रही हूँ? हाँ? ଆମର ବାହାରେ ଖେଳି ବୁଲି ପଳେଇ ଆସିଲେ। ତାପରେ ଆମେ ସନ୍ଧ୍ୟା ଦେଇଦେଲୁ। କାଜଲ ଫେରି ଆମର ବିସ୍କୁଟ ଦେଇଦେଲି, ସେ ତାର ଖାଉଛନ୍ତି। ଆଉ କାଜଲ, ଆଉ କ'ଣ ଖାଉଛ? ହଁ, ଏଟା କିଏ? ଏଟା ମୋ ଝିଅ କାଜଲ, ଏଟା ମୋ ଝିଅ ଗୀତିକା, ବୁଝିଲ? ତମେ ମୋ ଝିଅ ନୁହଁ, ଏଇଟା ମୋ ଝିଅ କାଜଲ, ଗୀତିକା, ଗୀତିକା। ତ ମୁଁ ପଳେଇ ଆସିଲି ମୋର ଏଠି ନାଲି ଚା ସହିତ ବିସ୍କୁଟ ଟିକେ ପିଇଦେବା। ଆଉ ଗରମ ନାଲି ଚା ସହିତ ବିସ୍କୁଟ। ଥଣ୍ଡା ଯେଉଁ ରେଟ୍ରେ ହେଉଛି, ଆଉ ମୁଁ ଚା ପିଉଛି ବୋଲି କେହି ଜାଣିନାହାନ୍ତି। ଲୁଚିକି ଟିକେ ଟିକେ ପିଇ ଦେଉଛି। ଆଉ ଥଣ୍ଡା ହେଉଛି ଅଧିକ, ତଣ୍ଟି ପୁରା ବଥା ହେଇଯାଉଛି, ସେଥିପାଇଁ ଟିକେ ଟିକେ ଚା ପିଇ ଦେଉଛି ମଝିରେ ମଝିରେ। ଆଉ ମଝିରେ ନୁହଁ, ଆଜି ହିଁ ନେଇକି ଆସିଛି। ସକାଳେ ଟିକେ କରି ପିଇ ଦେଇଥିଲି। ମୋବାଇଲ ଦେଖିବ ବୋଲି ପିଲାଟା ମୋତେ ମାନେ ମୋବାଇଲଟା ଜମା ବି ଦେଉନି, ଭିଡ଼ିଓ ବି କରି ଦେଉନି, ଖାଲି କାନ୍ଦ। ହଁ, ଦଉଛି ଦଉଛି ଦଉଛି। ତ ସାଙ୍ଗମାନେ, ରାତିରେ ମୋର ଖାଇବା ପାଇଁ ମୁଁ କରିଦେଇଥିଲି ଏପଟେ। କେତେ ରାଗ ଦେଖୁଛନ୍ତି। ଏପଟେ ମୁଁ ଅଟା ଦଳିକି ରଖିଦେଇଥିଲି ରୁଟି କରିବା ବୋଲି, ଆଉ ରାତିରେ ସନ୍ତୁଳା କରିବି ବୋଲି ଯେଉଁ କଖାରୁ ଆଳୁ କାଟି ଦେଇଥିଲି, ମାନେ ବୋଇତାଳୁ। ଆମର ତ ବାଲେଶ୍ୱର ବୋଇତାଳୁ କରନ୍ତି ଆଉ କୁହନ୍ତି, ଆଉ ସବୁଆଡ଼େ ତ କଖାରୁ କୁହନ୍ତି। ଆଉ ଏପଟେ କଖାରୁଟା ହେଉଛି ଏମିତି ପୁରା ପୁରା କଅଁଳି ମିଳୁଛି। ବୋଲେ ଏତେ କଅଁଳି କଖାରୁ, ମାନେ ସବୁ ମିଳୁଛି, ବଡ଼ ବି ମିଳୁଛି, ସବୁ ପ୍ରକାର ମିଳୁଛି। ବୋଲେ ଏତେ କଅଁଳି କଖାରୁ କ'ଣ ପାଇଁ ମିଳୁଛି? ତ ମୁଁ ସେଥିପାଇଁ ଆଣିଥିଲି। କେମିତି ଲାଗୁଛି ସେଥିପାଇଁ ଦେଖିବା ପାଇଁ। ଦେଖନ୍ତୁ କେତେ ଛୋଟ ସାଇଜ୍, ପୁରା କଅଁଳି। ମୁଁ ତ କଖାରୁ ଖାଏନି ଏମିତିରେ, କିନ୍ତୁ ଏଇଟା ଦେଖିକି ମୋତେ ବହୁତ ଭଲ ଲାଗିଲା। ମୁଁ ଦେଖିବା କେମିତି ଲାଗୁଛି। ଆଉ ଏତେ ଛୋଟ ସାଇଜ୍ କ'ଣ ପାଇଁ ବିକ୍ରି ହେଉଛି? ତ ଏପଟେ କଟାକଟି କରି ରଖିଦେଲେ, ଯାଉଛୁ ରୋଷେଇ କରିବା। ଆଉ ସେ ତ ମୋବାଇଲ ପାଇଁ କାନ୍ଦିଲାଣି, ମୋବାଇଲ ବି ଜମା ଦେବନି। ରହୁଛି। କୁହନ୍ତୁ, ମୋବାଇଲ ପାଇଁ କାନ୍ଦୁଥିଲା, ଏପଟେ ଆସି କ'ଣ କରୁଛି କାଜଲ। ଏପଟେ ଅଦା ରଖିଥିଲି, ଆଣିକି ସବୁ ଫୋପାଡ଼ି ଦେଲାଣି ଛେଚିବି ବୋଲି। ହଉ ନିଅ ମୋବାଇଲ, ନିଅ ନିଅ, ନେବ ମୋବାଇଲ? ହଁ, ହଉ ନିଅ। ମୋର ସରିଗଲା ରାତିର ରୋଷେଇ। ଦେଖନ୍ତୁ, ଏଠି ମୋର ରୁଟି ରେଡ଼ି ହେଇଗଲା, ରୁଟି ସହିତ ସନ୍ତୁଳା ବି ପୁରା ରେଡ଼ି। ଦେଖିପାରୁଥିବେ ସୁନ୍ଦର ଦେଖାଯାଉଛି। ଚାଲ, ଏବେ କାଜଲକୁ ଟିକେ ଖୁଆଇଦେବା ଭାତ, ସିଏ ବି ଶୋଇ ପଡ଼ିବେ। ମୋବାଇଲ ମାଗୁଛନ୍ତି କେମିତି, ଖାଲି କାନ୍ଦୁଛନ୍ତି, ଖାଲି ମୋବାଇଲ ଦରକାର ମୋ କାଜଲକୁ, ଖାଲି ମୋବାଇଲ ଦରକାର। ବା ସକାଳୁ ସକାଳୁ ଦହି ସରବତ କରିକି ପିଆ ସରିଲାଣି ତାଙ୍କର, ପିଆ ପିଇ ଚାଲିଛି। ଏପଟେ ଇଏ ମୋବାଇଲ ଦେଖିବ ବୋଲି ମୋତେ ମାରି ପକେଇଲାଣି, ଭାଙ୍ଗିଦବ ମୋବାଇଲ। କାଜଲ ରୋଷେଇ କରିକି ଝିଅକୁ ଖୁଆଇ ପିଆଇ ଶୋଇ ପଡ଼ିଥିଲି।
ଲାଇଟ୍ ନାହିଁ।
ଏବେ ହେଇଗଲା ଟାଇମ୍ 11ଟା। ଆସିଲେ 10:40 ଡ୍ୟୁଟି, ଫ୍ରେଶ୍ ହେଇକି ଖାଇବାକୁ ବସିଗଲେ। ଏଠି ଖାଉଛନ୍ତି ସୋମବାର ସ୍ପେଶାଲ କଖାରୁ ଆଳୁର ସନ୍ତୁଳା, ଖାଲି ଅଦା ଛେଚା ଫୁଟଣ।
ଭଲ ହେଇଛି।
ଏପଟେ ରୁଟି ଭଲ ଲାଗୁଛି। ଏପଟେ ମିଳୁଛି ନା କଖାରୁଟା କଷି ପୁରା କଅଁଳି କଖାରୁ।
ମିଠା ଲାଗୁଛି। ମିଠା ଲାଗୁଛି।
କହିଲି କେମିତି ଲାଗିବ ବୋଲି ଆଣିଥିଲି। ଆମର ବି ଏମିତି ଖିଆଯାଏ, ଯେତେବେଳେ ଗଛ ଗୁଡ଼ା ଶାଗ ଗଛ ଛିଡ଼ାଯାଏ, ଶାଗରେ ପକାଯାଏ। କହିଲି ଏଇଟା ଗୋଟେ କ'ଣ ମିଳୁଛି ଏମିତି ଅଲଗା କ'ଣ, ତ ନେଇ ଆସିଲି। ଆଉ ଭଲ ଅଛି। ହଉ, ଖାଇ ଖୁଆ ଦିଅ, ତାପରେ ଶୋଇବା। 11:05 ବି ହେଇଗଲାଣି। ଖାଅ, ମୁଁ ବି ପଢ଼ାପଢ଼ି କରିବି, ଖାଇବି।
ଜଲ୍ଦି ଖାଅ, ଶୋଇବା, ଟାଇଟ୍ ଲାଗୁଛି, ଜଲ୍ଦି ଖାଅ।
ହଉ।